ମୃତ ବାପା ମାଆଙ୍କ ଫଟୋ ଘରେ ଲଗାଇବା ଉଚିତ କି? ଜାଣନ୍ତୁ ଶାସ୍ତ୍ର, ବାସ୍ତୁ ଓ ପରମ୍ପରାର ସତ୍ୟ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଏକ ଏମିତି ବିଷୟ ଉପରେ ବିସ୍ତୃତ ଆଲୋଚନା କରିବାକୁ ଯାଉଛୁ, ଯାହା ପ୍ରାୟ ପ୍ରତ୍ୟେକ ପରିବାରରେ କେବେ ନା କେବେ ଉଠିଥାଏ। ବନ୍ଧୁଗଣ, ଏହି ପୃଥିବୀରେ ମାତା ପିତାଙ୍କ ସ୍ଥାନ ସବୁଠାରୁ ଉଚ୍ଚ। ମା ଆମକୁ ଜନ୍ମ ଦିଅନ୍ତି ଏବଂ ବାପା ଆମକୁ ଜୀବନରେ ଆଗକୁ ବଢ଼ିବାର ଶକ୍ତି ଦିଅନ୍ତି। ସେମାନଙ୍କ ଋଣ କେବେ ବି ଶୁଝାଯାଇପାରେ ନାହିଁ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଅର୍ଥାତ୍ ମାତା ପିତା ହେଉଛନ୍ତି ଦେବତାଙ୍କ ସମାନ। ସେମାନଙ୍କ ଦେହାନ୍ତ ପରେ ମଧ୍ୟ ସେମାନଙ୍କୁ ସମ୍ମାନର ସହ ସ୍ମରଣ କରିବା। ମୃତ ବାପା ମାଆଙ୍କ ଫଟୋ ଘରେ ଲଗାଇବା ଉଚିତ କି ନାହିଁ, ଏହା ଶୁଭ କି ଅଶୁଭ, ପୂଜା ଘରେ ରଖିପାରିବେ କି ନାହିଁ, କେଉଁ ଦିଗରେ ଲଗାଇଲେ ଭଲ ହେବ, ଏହାଦ୍ୱାରା ଘରର ସୁଖ ଶାନ୍ତି ଉପରେ କୌଣସି ପ୍ରଭାବ ପଡ଼େ କି ନାହିଁ, ଆଜିର ଏହି ଭିଡ଼ିଓରେ ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଶାନ୍ତ ଭାବରେ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିତାମାତା କାହିଁକି ଭଗବାନ ସମାନ? ଆମ ଭାରତୀୟ ସଂସ୍କୃତିରେ କୁହାଯାଏ ମାତୃଦେବ ଭବ, ପିତୃଦେବ ଭବ, ଅର୍ଥାତ୍ ମାତା ପିତାଙ୍କ ଦେବତା ସହିତ ସମ୍ମାନ ଦିଆଯାଇଛି। ସେମାନେ ଆମକୁ ଜନ୍ମ ଦିଅନ୍ତି, ଲାଳନ ପାଳନ କରନ୍ତି, ଭଲ ମନ୍ଦ ଶିଖାନ୍ତି, ନିଜ ସୁଖକୁ ତ୍ୟାଗ କରି ଆମର ଭବିଷ୍ୟତ ଗଢ଼ନ୍ତି। ସେଥିପାଇଁ ସେମାନଙ୍କ ଦେହାନ୍ତ ପରେ ମଧ୍ୟ ସେମାନଙ୍କୁ ସମ୍ମାନର ସହିତ ସ୍ମରଣ କରିବା ଆମର ନୈତିକ କର୍ତ୍ତବ୍ୟ। ମୃତ ବାପା ମାଆଙ୍କ ଫଟୋ ଲଗାଇବା ଭୁଲ କି? ଏହାର ସରଳ ଉତ୍ତର ହେଉଛି ନା। କୌଣସି ସାଧାରଣ ଧାର୍ମିକ ନିୟମ ଏହା କୁହେ ନାହିଁ ଯେ ଘରେ ମୃତ ପିତାମାତାଙ୍କ ଫଟୋ ରଖିବା ପାପ। ବରଂ ଅନେକ ପରିବାରରେ ସେମାନଙ୍କ ସ୍ମୃତି ସମ୍ମାନ ପାଇଁ ଫଟୋ ରଖାଯାଏ। କିନ୍ତୁ କେଉଁଠି ରଖିବେ, କିପରି ରଖିବେ, ଏହାର ନିଜ ପରମ୍ପରା କହେ। ଏହାକୁ ଧ୍ୟାନ ରଖିବା ଭଲ। ପୂଜା ଘରେ ରଖିବା ଉଚିତ କି? ଏହି ପ୍ରଶ୍ନକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅନେକ ପାରମ୍ପରିକ ପରିବାର ମନେ କରନ୍ତି ଯେ ଦେବଦେବୀଙ୍କ ମୂର୍ତ୍ତି କିମ୍ବା ଛବି ସହିତ ପିତୃପୁରୁଷଙ୍କ ଫଟୋ ନ ରଖିବା ଭଲ। ଅନ୍ୟ କେତେକ ପରିବାରରେ ସେମାନଙ୍କର ପରମ୍ପରା ଅନୁଯାୟୀ ରଖନ୍ତି। ତେଣୁ ଏହାକୁ ଅପରିବର୍ତ୍ତନୀୟ ନିୟମ ଭାବେ ବରଂ ପରିବାରର ଧାର୍ମିକ ପରମ୍ପରା ଭାବରେ ବୁଝିବା ରଖ। କେଉଁ ସ୍ଥାନରେ ରଖିଲେ ଭଲ? ଘରର ଏକ ସଫା, ଶାନ୍ତ, ସମ୍ମାନଜନକ ସ୍ଥାନରେ ଫଟୋକୁ ଧୂଳିମୂଳ ରଖନ୍ତୁ। ସମ୍ମାନର ସହିତ ସ୍ମରଣ କରନ୍ତୁ। ପରିବାର ସଦସ୍ୟମାନେ ସେମାନଙ୍କ ଭଲ କାମକୁ ଆଦର୍ଶ ମନେ କରନ୍ତୁ। ତ ଫଟୋ ଘରର ପରିଷ୍କାରତା ବଜାୟ ରଖନ୍ତୁ। ନିଜ ପରିବାରର ବୟସ୍କଙ୍କ ପରାମର୍ଶ ସମ୍ମାନ କରନ୍ତୁ। ବନ୍ଧୁଗଣ, ବାପା ମାଆଙ୍କ ଭଲ ପାଇବାରେ କୌଣସି ବିକଳ୍ପ ନାହିଁ। ସେମାନେ ଆଜି ମଧ୍ୟ ଥିଲେ ସବୁବେଳେ ମଧ୍ୟ ଆମର ସ୍ମୃତି, ଶିକ୍ଷା ଓ ଆଶୀର୍ବାଦ ସଦାସର୍ବଦା ଆମ ସହ ରହିଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।